ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଅବଧିକୁ 3 ସପ୍ତାହକୁ ବଢ଼ାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଭ୍ୟ ସଂଗ୍ରହ କମିଥିବାରୁ ଏବେ ଜିଲ୍ଲା ସଭାପତି ପର୍ଯ୍ୟବେକ୍ଷକଙ୍କୁ ନୂଆ ଟାର୍ଗେଟ ଦେଇଛନ୍ତି ସୁପ୍ରିମୋ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 60,000 ସଭ୍ୟ ସଂଗ୍ରହ ପାଇଁ ନେତାଙ୍କୁ ଟାର୍ଗେଟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବିଜେଡିରେ 41 ଲକ୍ଷରୁ ଅଧିକ ସଭ୍ୟ ସଂଗ୍ରହ ହୋଇଛି। ଯାଜପୁରରେ ସର୍ବାଧିକ 4,00,081 ସଭ୍ୟ ସଂଗ୍ରହ କରାଯାଇଛି। ମୟୂରଭଞ୍ଜରେ ଦ୍ୱିତୀୟ ସର୍ବାଧିକ ସଭ୍ୟ ସଂଗ୍ରହ ହୋଇଛି। ସେପ୍ଟେମ୍ବର 2ରୁ ଆରମ୍ଭ ହୋଇଥିଲା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଏନେଇ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ପର୍ଯ୍ୟବେକ୍ଷକଙ୍କୁ ନେଇ ବୈଠକ ବସିଥିଲା।
ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଗଲାଥରର ଯାହା 3 ବର୍ଷ ତଳେ ହେଇଥିଲା, ପୂଜା ସତ୍ତ୍ୱେ, ବର୍ଷା ସତ୍ତ୍ୱେ, ବାଇ ଇଲେକ୍ସନରେ ଅନେକ ଲୋକ ରହିବା ସତ୍ତ୍ୱେ ତାର ସେଇ ମାର୍କ ଆମେ ପ୍ରାୟ ପହଞ୍ଚିଗଲୁଣି। ଏକ୍ଜାକ୍ଟ ତ ଇଣ୍ଟରନାଲ ମ୍ୟାଟର, କିନ୍ତୁ ଏତିକି ସହଜ, ଆପଣମାନେ ଜାଣିବେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗଲା ମାସ ଶେଷ ଆଡ଼କୁ ଆପଣ ଜାଣିଯିବେ। ଏବଂ ଏଥିରେ ଗଲାଥର ତ 45 ଲକ୍ଷ ହେଇଥିଲା, ଆମେ ତାର ପାଖାପାଖି ହେଇଗଲୁଣି।
ବର୍ତ୍ତମାନ ରାଜ୍ୟରେ ସଭ୍ୟ ସଂଗ୍ରହ ଅଭିଯାନ ଆମର ପ୍ରାୟ 48 ଲକ୍ଷକୁ କ୍ରସ୍ କଲାଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ 21 ଦିନ ସଭ୍ୟ ସଂଗ୍ରହ ଅଭିଯାନକୁ ବୃଦ୍ଧି କରିଛନ୍ତି ଏବଂ ବିଶେଷ କରି କେତୋଟି ନିର୍ବାଚନ ମଣ୍ଡଳୀରେ ଆଖି ଦୃଶିଆ ସଭ୍ୟ ସଂଗ୍ରହ ଅଭିଯାନ କିଭଳି ଭାବରେ ତ୍ୱରାନ୍ୱିତ ହେବ ତା ଉପରେ ମଧ୍ୟ ଦଳର ସଭାପତି ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଭ୍ୟ ସଂଗ୍ରହ ଅଭିଯାନ ହେଇଛି, ସମସ୍ତ ପ୍ରସଙ୍ଗ ଉପରେ ସଭାପତି ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏଣ୍ଟାୟାର ଟିମ୍ କି ଏବଂ କେତୋଟି ଇଣ୍ଡିକେସନ୍ ମଧ୍ୟ ଦେଇଛନ୍ତି କିଭଳି ଭାବରେ ସଭ୍ୟ ସଂଗ୍ରହ ଅଭିଯାନ ନିର୍ଦ୍ଧାରିତ ସମୟସୀମା ଭିତରେ।